ଆସୁଛି ଆଉ ଏକ ପଶ୍ଚିମା ଝଡ଼। ମାର୍ଚ୍ଚ 23 ତାରିଖ ବେଳକୁ ଭାରତର ଉତ୍ତର ପଶ୍ଚିମ ଭାଗକୁ ଏକ ପଶ୍ଚିମା ଝଡ଼ ପ୍ରଭାବିତ କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଝଡ଼ ତୋଫାନ ବର୍ଷାର ସମ୍ଭାବନା ରହୁଛି। ତେବେ ଆଜିଠୁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ କମିବ। ଅଳ୍ପ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ହାଲୁକା ବର୍ଷା ହୋଇପାରେ। ତେବେ 23 ତାରିଖଠାରୁ ଉତ୍ତର ପଶ୍ଚିମ ଭାରତ ଉପରେ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ଅନୁଭୂତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ବର୍ତ୍ତମାନ ପାଣିପାଗକୁ ନେଇ ଆଉ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଅପଡେଟ୍, ତାଜା ଅପଡେଟ୍ ସୂଚନା ମିଳୁଛି ଯେ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଯେଉଁ କୁଆପଥର ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ବଜ୍ରପାତ ରହୁଥିଲା, ତାହା ପୁଣି ଆକଳନ କରାଯାଇଛି ଯେ ଆସନ୍ତା 23 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼ ଆସୁଛି, ଯାହା ପ୍ରଭାବରେ ରାଜ୍ୟରେ ମଧ୍ୟ କୁଆପଥର ବର୍ଷା ଏବଂ କିଛି ରାଜ୍ୟର କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ଏଇ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ଆସିବ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବର୍ଷା ରହିବ। ଏବଂ ବିଶେଷ ଭାବେ ଆମେ ଦେଖିଛେ ଯେ ଖରା ଦିନ ସମୟରେ ଯେତେବେଳେ ଖରା ରହୁଛି ଏବଂ ଅପରାହ୍ନ ସମୟରେ, ଠିକ୍ ଅପରାହ୍ନ ସମୟରେ ସନ୍ଧ୍ୟା ସମୟ ବେଳକୁ ତାହା ଝଡ଼ ପବନ, ତା ସହିତ ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ରହୁଛି। ଏହା ମଧ୍ୟ ଆସନ୍ତା 3 ଦିନ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ 3 ଦିନ 4 ଦିନ ପରେ ପୁଣି ତାପମାତ୍ରା ଯେଭଳି ଭାବେ ବଢ଼ୁଥିଲା, ସେଭଳି ଭାବେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନୀ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛି। ଏହା ସହିତ ବଜ୍ରପାତ ଏବଂ କାଳବୈଶାଖୀ ଭୟ ରହୁଛି, କାହିଁକିନା ଯେଉଁ ବର୍ତ୍ତମାନ ରହିଥିଲା, ଯେଉଁ ଉତ୍ତର ପଶ୍ଚିମ ଦିଗରେ ଯେଉଁ ରହୁଥିଲା ଟ୍ରାପ୍ ଲାଇନ୍ ରହିଥିଲା ବିହାର ଅଞ୍ଚଳ।
ଆଲୋକ, ଗୋଟିଏ କଥା ଯାହା ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି ଯେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ଯେତେବେଳେ ଧୀରେ ଧୀରେ କମି କମି ଆସୁଛି, ସେତେବେଳେ ପୁଣି ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।